ପ୍ରଥମ ପ୍ରଶ୍ନ, ରାବଣଙ୍କ ପିତାଙ୍କ ନାମ କ'ଣ ଥିଲା? ଏ ଦଶରଥ, ବି ସାନନ୍ତ, ସି ବିଶ୍ରବା ଋଷି, ଡି ବ୍ରହ୍ମା। ଏହାର ସଠିକ୍ ଉତ୍ତର ଅପସନ୍ ସି ବିଶ୍ରବା ଋଷି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ମାତାଙ୍କ ନାମ କ'ଣ ଥିଲା? ଏ କୌଶଲ୍ୟା, ବି ମନ୍ଥରା, ସି ମନ୍ଦୋଦରୀ, ଡି କୈକେସୀ। ଏହାର ସଠିକ୍ ଉତ୍ତର ଅପସନ୍ ଡି କୈକେସୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ଯୁଗର ଏକ ପ୍ରମୁଖ ରାଜା ଥିଲେ? ଏ ଦ୍ୱାପର ଯୁଗ, ବି ତ୍ରେତୟା ଯୁଗ, ସି କଲିଯୁଗ, ଡି ସତ୍ୟଯୁଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତ୍ରେତୟା ଯୁଗ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ରାବଣ କେଉଁ ଭଗବାନଙ୍କର ପରମ ଭକ୍ତ ଥିଲେ? ଏ ଶିବ, ବି ବ୍ରହ୍ମା, ସି ବିଷ୍ଣୁ, ଡି ଗଣେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିବ। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ପୂର୍ବରୁ ଲଙ୍କାର ରାଜା କିଏ ଥିଲେ? ଏ କୁବେର, ବି ବ୍ରହ୍ମା, ସି ଦଶରଥ, ଡି କୁମ୍ଭକର୍ଣ୍ଣ। ଏହାର ସଠିକ୍ ଉତ୍ତର ଅପସନ୍ ଏ କୁବେର। ପରବର୍ତ୍ତୀ ପ୍ରଶ୍ନ, ରାବଣର ରାଜ୍ୟ ଲଙ୍କାକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଉଥିଲା? ଏ ଲଙ୍କା, ବି ଶ୍ରୀଲଙ୍କା, ସି ସୁନାର ନଗରୀ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ସି ସୁନାର ନଗରୀ। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଏ ମନ୍ଦୋଦରୀ, ବି ଧନ୍ୟମାଳିନୀ, ସି ଚିତ୍ରାଙ୍ଗଦା, ଡି ସୂର୍ପଣଖା। ଏହାର ସଠିକ୍ ଉତ୍ତର ଅପସନ୍ ଏ ମନ୍ଦୋଦରୀ। ପରବର୍ତ୍ତୀ ପ୍ରଶ୍ନ, ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ଏ ଇନ୍ଦ୍ରଜିତ, ବି ଖର, ସି ବିଭୀଷଣ, ଡି କୁମ୍ଭକର୍ଣ୍ଣ। ଏହାର ସଠିକ୍ ଉତ୍ତର ଅପସନ୍ ସି ବିଭୀଷଣ। ପରବର୍ତ୍ତୀ ପ୍ରଶ୍ନ, ରାବଣର ନାମକରଣ କିଏ କରିଥିଲେ? ଏ ଭଗବାନ ଶିବ, ବି ଇନ୍ଦ୍ରଦେବ, ସି ଭଗବାନ ବିଷ୍ଣୁ, ଡି ବ୍ରହ୍ମଦେବ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଭଗବାନ ଶିବ। ଆଜିର ଶେଷ ପ୍ରଶ୍ନ, ରାବଣ କାହାକୁ ପରାସ୍ତ କରି ପୁଷ୍ପକ ବିମାନ ପାଇଥିଲେ? ଏ ବରୁଣ, ବି ଇନ୍ଦ୍ର, ସି କୁବେର, ଡି ଯମରାଜ। ଏହାର ସଠିକ୍ ଉତ୍ତର ଅପସନ୍ ସି କୁବେର।